ପାଳଙ୍ଗ ଶାଗରୁ ତ ବିଭିନ୍ନ ପ୍ରକାର ରେସିପି ବନାଉଥିବେ। ଆଜି ମୁଁ ନେଇ ଆସିଛି ଗୋଟିଏ ବହୁତ ହି ହେଲ୍ଦି ବ୍ରେକଫାଷ୍ଟ ରେସିପି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏଇଟା ବହୁତ ଭଲ ଲାଗିବ। ଛୁଆଙ୍କ ଟିଫିନ୍ ବକ୍ସ ପାଇଁ ହେଉ ବା ସକାଳର ଜଳଖିଆ ହେଉ, ଆପଣ ଏହାକୁ ବନେଇ ପାରିବେ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଷ୍ଟାର୍ଟ କରିନେବା ରେସିପି। ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି ପାଳଙ୍ଗ ଶାଗ ଏବଂ ପାଳଙ୍ଗ ଶାଗକୁ ଭଲ ଭାବରେ ଏବେ ପୁରା ଚୁନି ଚୁନି କରି କାଟି ନେବା। ବିଲକୁଲ ବି ବଡ଼ ବଡ଼ ପିସ୍ ରଖିବା ନାହିଁ, ଆମେ ପୁରା ଛୋଟ ଛୋଟ ଚୁନି ଚୁନି ପିସ୍ରେ ଆକୁ କାଟି ନେବା ଏବଂ ଭଲ ଭାବରେ ଆକୁ ଏବେ ଧୋଇ ନେବା। ଆପଣ ଚାହିଁଲେ ଆଗରୁ ମଧ୍ୟ ଆକୁ ଧୋଇପାରିବେ। ତ ମୁଁ ଏବେ ଧୋଇକି ନେଇ ଆସିଲି ଆମର ଶାଗକୁ। ତ ଗୋଟେ ବଡ଼ ବାଉଲର ଶାଗ ହେଇଛି। ତ ତା ସହିତ ମୁଁ ଏବେ ଦେଉଛି, ଦେଖନ୍ତୁ, ଗୋଟେ ଛୋଟ ବାଉଲ ଭର୍ତ୍ତି ପୁରା ଓଟ୍ସ ଦେଉଛି। ଏ ଓଟ୍ସଟା ଟିକେ ମୋର ଏଇଟା ଗୁଣ୍ଡ ଗୁଣ୍ଡ ଓଟ୍ସ ରହିଛି। ଯଦି ଆପଣଙ୍କ ପାଖରେ ଟିକେ ବଡ଼ ସାଇଜ୍ର ଓଟ୍ସ ଅଛି, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବେ। ଏବଂ 3ରୁ 4 ସ୍ପୁନ୍ ଦେଇଦେଉଛି ବେସନ ଏବଂ ଗୋଟେ ସ୍ପୁନ୍ ଦେଇଦେଲି ଜିରା, ଅଳ୍ପ ଟିକେ ହଳଦୀ ଗୁଣ୍ଡ କଲର୍ ପାଇଁ, ଚିଲି ଫ୍ଲେକ୍ସ, ତା ସହିତ ଚପିଂ କରି ରଖିଥିବା ଚିଲି ଏବଂ ସ୍ୱାଦ ଅନୁଯାୟୀ ଲୁଣ। ଗୋଟେ ସ୍ପୁନ୍ ଦେଇଦେଲି ମୁଁ ଏଥିରେ ଖସା ବା ରାଶି ଏବଂ ସବୁଗୁଡ଼ିକ ଭଲ ଭାବରେ ମିଶାଇ ନେବା। ଅଳ୍ପ ଅଳ୍ପ ପାଣି ଦେଇ ଆମେ ତାକୁ ଭଲ ଭାବରେ ମିଶାଇବା। ଏବେ ଏଥିରେ ମୋତେ ଟିକେ ଶାଗର ପରିମାଣ ବେଶୀ ଲାଗିଲା, ସେଥିପାଇଁ ମୁଁ ଆଉ ଗୋଟିଏ ବଡ଼ ସ୍ପୁନ୍ ମଧ୍ୟରେ ଅଟା ମିଶାଇ ଦେଉଛି। ଆପଣଙ୍କ ପାଖରେ ଯଦି ଓଟ୍ସ ନାହିଁ, ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ପୁରା ଏଇ ପ୍ରୋସେସଟା ଅଟାରେ ମଧ୍ୟ ବନେଇ ପାରିବେ। ଅଟାରେ ବନେଇକି ଆପଣ ଜଳଖିଆ ବନେଇ ପାରିବେ। ତ ଆମର ଏବେ ଦେଖନ୍ତୁ କନସିଷ୍ଟେନ୍ସି କେମିତି ହେଇଛି, ବହୁତ ହି ବଢ଼ିଆ ଭାବରେ ହେଇଛି। ତ ଏବେ ୟାକୁ ଆମେ ବନେଇ ନେବା। ସେଥିପାଇଁ ମୁଁ ଗୋଟେ ତାୱା ଗରମ କରିଛି। ଉପରେ 3-4 ଡ୍ରପ୍ ମାତ୍ର ତେଲ ଦେଇକି ଭଲ ଭାବରେ ଚାରିଆଡ଼କୁ ମୁଁ ଘଷି ନେଉଛି। ଗୋଟେ ଟିସୁ ପେପର ସାହାଯ୍ୟରେ ଚାରିଆଡ଼କୁ ମୁଁ କଢ଼େଇର ଘଷି ନେଇକି ତା ଉପରେ 2 ଡଙ୍କି ଦେଇଦେଉଛି ବେଟରକୁ ଏବଂ ଭଲ ଭାବରେ ଥାପି ଥାପିକି ଚାରିଆଡ଼କୁ ମେଲେଇ ନେଉଛି। ଆଉ ଉପରେ ମୁଁ ଦେଇଦେଉଛି ଗୋଟେ ସ୍ପୁନ୍ ପାଖାପାଖି ରାଶି ଆମର। ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର ଦେଖାହେଉଛି ଦେଖିପାରୁଥିବେ, ଖାଇବା ପାଇଁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଏବଂ ହେଲ୍ଦି। ଏଇଟା ଆପଣ ଥରେ ନିଶ୍ଚୟ ବନାନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ। ଏବଂ ମୋ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। କେତେ ସୁନ୍ଦର ଭାବରେ ଦେଖାଯାଉଛି କଲର୍ ଦେଖିପାରୁଥିବେ। ତ ମୁଁ ସେଇ ପ୍ରୋସେସ୍ରେ ଆଉ ଗୋଟେ ମଧ୍ୟ ବନେଇ ନେଉଛି। କ'ଣ ପାଇଁ ଶୀତ ଦିନରେ ବହୁତ ପରିମାଣରେ ପାଳଙ୍ଗ ଶାଗ ମିଳିଥାଏ, ତ ଏଇ ଦିନରେ ଆମେ ଏହିପରି ଭାବରେ ବନେଇକି ଜଳଖିଆରେ ମଧ୍ୟ ଏହାକୁ ବ୍ୟବହାର କରିପାରିବା। ତ ସବୁଗୁଡ଼ିକ ମୋର ପାଳଙ୍ଗ ଶାଗର ଯେଉଁ ବନେଇଥିଲି, ଏଇଟା ଆପଣ ଚକୁଣି କହିପାରିବେ କିମ୍ବା ପରଟା ମଧ୍ୟ। ତ ଏହାକୁ ବନେଇକି ଏମିତି ଖାଇପାରିବେ। ଛୁଆଙ୍କର ଟିଫିନ୍ ବକ୍ସରେ ମଧ୍ୟ ଏହାକୁ ଆପଣ ଦେଇପାରିବେ। ଯେଉଁ ଛୁଆମାନେ ଶାଗ ଖାଉନଥିବେ, ସେମାନେ ମଧ୍ୟ ଏହାକୁ ଖାଇନେବେ ବହୁତ ହି ସହଜରେ ଏବଂ ବହୁତ ହି ସଫ୍ଟ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନେକ ଭିଡ଼ିଓରେ। ବାବା।